ଆମକୁ DPM sir joining letter ଦେଲେ, ଯେଉଁଟାକି ପୂର୍ବରୁ ଆମେ 27 ତାରିଖ ଆସିକି ଯେଉଁ ମୋତେ ବହିଷ୍କାର କରିଥିଲେ, ସେଇଟା ଆମେ ଲେଖିକି ଆମ ୟୁନିୟନ ସହ ମିଶିକି ଆସିକି DPM ସାର୍ଙ୍କୁ ଦେଇଥିଲୁ। ତ ସେଇଟା ସମାଧାନ ହେଇଯାଇଛି, ତେଣୁ ଆଜି ସେ ଜଏନିଂ ଲେଟର୍ ଦେଲେ। ଆଉ
ମୁଁ ପୁଷ୍ପା ଦାସ, ବ୍ୟାଙ୍କ ମିତ୍ର ୟୁନିୟନର ଉପସଭାପତି। ଆକ୍ଚୁଆଲି ଆମର ଜ୍ଞାନ ଯେତିକି ଆଇନଗତ ଭାବରେ ଜଣେ ବ୍ୟାଙ୍କ ମିତ୍ରକୁ କାଢ଼ିବା ପାଇଁ ହେଲେ ସେ ଯଦି ଫାଇନାନ୍ସିଆଲ କରପସନ୍ ଭିତରେ ଥିବ, ତାହେଲେ ତାକୁ ବିଦା କରାଯିବ। ତ ଯେଉଁଦିନ ଆମେ ରାଲି କଲୁ ଭୁବନେଶ୍ୱରରେ, ଭାରତୀ ଯାହା ବି ବାଇଟ୍ ଦେଇଥାଉ ନା କାହିଁକି, ତ ତାର ସାଙ୍ଗେ ସାଙ୍ଗେ ଆସିଲା ପରେ ଭେରି ମୁମେଣ୍ଟ ତାକୁ ଯେଉଁ ବିଦା କଲେ, ଏଇଟା ଆମେ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଚାର କରୁଛୁ। ସେକେଣ୍ଡ କଥା ହେଉଛି, ଭାରତୀ କଣ୍ଟିନ୍ୟୁଅସଲି ଭଲ ବ୍ୟାଙ୍କ ମିତ୍ରର ଆୱାର୍ଡ଼ ପାଇଛି। ତେଣୁ ଜଣେ ଆୱାର୍ଡ଼ିକୁ ମାଆକୁ ସମ୍ମାନ ତ ଅଧିକା ଦେବା କଥା ନା। ତେଣୁ ଆମେ ସେଇଟା ଅନୁଭବ କଲୁ ନାହିଁ। ଅପରନ୍ତୁ ଭାରତୀର କିଛି ଷ୍ଟେଟମେଣ୍ଟକୁ, ଯାହା ମିଡ଼ିଆରେ ବାଜିଥାଉ ନା କାହିଁକି, ଷ୍ଟେଟମେଣ୍ଟକୁ ତାକୁ ଚାକିରିରୁ ବିଦା କରିଦେବେ। ମାନେ ଜଣଙ୍କର ଦାନା ପାଣିର କଥା, ଟଙ୍କା 6000 6500 ପାଉଛି, ଗୋଟେ ଭାରି ଦୁଃଖୀ ମହିଳା, ଆଦିବାସୀ ମହିଳା, ସେମାନେ ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ତ ଏଇ ଯେଉଁ କାରଣ ନେଇକି ବାହାର କଲେ, ସେ କାରଣର କିଛି ଜଷ୍ଟିଫିକେସନ୍ ନଥିଲା। ସେଇଟା ପ୍ରମାଣ କରୁଛି ଯେ ପ୍ରଶାସନ ତା ଘରେ ତାକୁ ଡାକିକି ତାକୁ GPLF ଜରିଆରେ ତାକୁ ରିଇନଷ୍ଟେଟ୍ କଲେ। ଇଏ ହେଲା ଏକ ନମ୍ବର କଥା। ସେକେଣ୍ଡ କଥା ହେଉଛି, ତାକୁ କଲେକ୍ଟର ଯେଉଁ ଡାକିଲେ ଏବଂ ସେ ନିଜେ ତଦନ୍ତ କଲେ ଯେ ଭାରତୀର ସେମିତି କୌଣସି ତ୍ରୁଟି ନଥିଲା, ମାନେ ଯେଉଁ ଗ୍ରାଉଣ୍ଡରେ ତାକୁ ବିଦା କରିଥିଲେ ସେମିତି କିଛି ଗ୍ରାଉଣ୍ଡ ନଥିଲା। ତିନି ନମ୍ବର କଥା ହେଉଛି, ଯେଉଁ ଉଦ୍ଦେଶ୍ୟରେ ବା ଯେଉଁ ପ୍ରେସରରେ ସେମାନେ ବିଦା କରିଥିଲେ, ସେମାନଙ୍କର କେଉଁ ସେନ୍ସ କ'ଣ କାମ କଲା ଆମେ ଜାଣିନୁ, କିନ୍ତୁ ଯେଉଁ ମାଆମାନେ ବି କାଢ଼ିଥିଲେ ସେମାନେ ବି GPLFର ୱାର୍କର। ସେମାନେ ଗୋଟେ ଡିସିସନ୍ ନେଲା ଭଳିଆ ବ୍ରେନ୍, ମାନେ ଏମିତି ଗୋଟେ ସିଦ୍ଧାନ୍ତ ସେମାନେ ନେବେନି, କାହା ଦାନା ପାଣି ସେମାନେ ଉଚ୍ଛେଦ କରିବେନି। ତେଣୁ ପଛରେ କୌଣସି ଶକ୍ତି ନିଶ୍ଚିତ ଭାବରେ କାମ କରୁଥିଲା। ସେ ଯାହା ହଉ, ଭାରତୀ ଆଜି ପାଇଛି, ମାନେ ଏଇଟା ଭାରତୀ ଭୁଲ ନଥିଲା, ଏଇଟା ପ୍ରୁଭ୍ କରିଛି।
ଆଚ୍ଛା।